ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇଛି ଅଣ୍ଡା ଚପ୍। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ଏଇଠୁକୁ ଆଳୁକୁ ଫାଷ୍ଟ ସିଝେଇ ଦେଲି। ତାପରେ ଆଳୁ ଦେହରେ ଟିକେ ଅଦା ରସୁଣର ପେଷ୍ଟ ପକେଇକି ତାକୁ ଯେମିତି ଆମେ କଷନ୍ତି ସେମିତି କଡ଼ାରେ କଷିଦେଲି। ତା ଭିତରେ ମୁଁ ଅଣ୍ଡାକୁ ବି ସିଝେଇ ଦେଇଥିଲି। ଅଣ୍ଡାକୁ ସିଝେଇଲା ପରେ ଏମିତି ଦୁଇ ଦୁଇ ଫାଳ କରିକି କାଟିଦେଲି। ତାପରେ ଯେଉଁ ବନେଇଥିଲି ଗୋଟେ ଆଳୁର ପେଷ୍ଟ, ତାକୁ ଏମିତି ତାର କଟା ପଟେ ଦେଇକି ତାକୁ ପୁଣି ଅଣ୍ଡା ସେପ୍ର କରିଦେଲି। ୟା ପରେ କ'ଣ କଲି ନା ବେସନକୁ ଗୋଳେଇଲି। ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଟିକେ ଲୁଣ ପକେଇକି ଟିକେ ମୋଟା କରିକି ଡୋଟା କରିଦେଇଥିବେ। ତା ଦେହରେ ତେଲ, କଡ଼ାରେ ତେଲ ପକାଇଦେଲି। ଟିକେ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ କ'ଣ କଲି, ଅଣ୍ଡାଟା ଯେଉଁ ଗୋଲ ଗୋଲ କରିଥିଲି ତା ଦେହରେ ସେଟାକୁ ମୁଁ ମଇଦାରେ ବୁଡ଼େଇ ଦେଲି, ସରି, ବେସନରେ ବୁଡ଼େଇ ଦେଲି। ବେସନର ଡୋଟା ଏଥିପାଇଁ ଟିକେ ମୋଟା କରିଥିବା, ନହେଲେ ଅଣ୍ଡା ଦେହରେ ସେଟା ଲାଗିବନି। ତାପରେ ସେଇଟା ଟିକେ ରେଡ଼୍ ରେଡ଼୍ ହେଲା ପରେ ତାକୁ ଆମେ ତା ଛାଣିଦେଲି। ମୋର ତ ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି।